କଲିକେଶ ନାରାୟଣ ସିଂଦେଓ ସେ ଆଜ୍ଞାଙ୍କର ପାଖକେ ଆଜିକା ଆମେ ଆସିକିନା ପହଞ୍ଚିଛୁ। ସ୍ପୋର୍ଟସରେ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ତାପରେ ନ୍ୟାସନାଲ୍ ଲେଭେଲରେ ସୁଟିଂ ରେଞ୍ଜରେ ଖେଲିକରି ସେ ମେଡାଲିଷ୍ଟ ବି ଆନ୍, ଆଉ ବହୁତ କିଛି ସପନ ଆମର ବଲାଙ୍ଗୀରକେ ନେଇକରି ଦେଖିଛନ୍ ବି। ତ ସେ ବାବଦରେ ଆଜିକା କଥା ଲାଗମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ସାର୍, ବଲାଙ୍ଗୀରରେ ଆପଣଙ୍କର ଛୁଆ ଦିନଟା ଆକ୍ଚୁଆଲି ବଲାଙ୍ଗୀରରେ କଟିଛେ ନା ବାହାରେ?
ମୋଷ୍ଟଲି ଆମର ଏଜୁକେସନଟା ବାହାରେ ହେଇଛି। ମୁଁ ଯେବେ 18 ବର୍ଷ ଥିଲି, ମୁଁ କଲେଜରେ ଥିଲି, ସେ ସମୟରେ ମୁଁ ଗୋଟେ ନିଷ୍ପତ୍ତି ନେଇଯାଇଥିଲି କି ମୁଁ 28 10 ବର୍ଷ ପରେ, 18ରୁ 10 ବର୍ଷ ପରେ ମୁଁ ବଲାଙ୍ଗୀର ଫେରିବି, ମୁଁ ବଲାଙ୍ଗୀର ଲାଗି କାମ କରିବି। 10 ବର୍ଷ କଲେ ମୁଁ ଦିଲ୍ଲୀରେ କଲେଜ କଲି, ଇକୋନୋମିକ୍ ଅନର୍ସ କଲି ସେଣ୍ଟ ଷ୍ଟିଫେନ୍ସ କଲେଜରେ। ତା ପରବର୍ତ୍ତୀରେ 4-5 ବର୍ଷ ଚାକିରି କଲି ଦେଶ ବିଦେଶରେ, ଆମେରିକାରେ କାମ କଲି, ବମ୍ବେ ଦିଲ୍ଲୀରେ କାମ କଲି। ଆଉ ସେ ଏକ୍ସପିରିଏନ୍ସଟା ନେଇକରି ମୁଁ ବଲାଙ୍ଗୀରକୁ ଆସିଲି, ପଲିଟିକ୍ସରେ ଆସିଲି। ସେ ଏକ୍ସପିରିଏନ୍ସଟା ମୋର ହିସାବରେ ମୋତେ ବହୁତ ସାହାଯ୍ୟ କରିଛି। ବଲାଙ୍ଗୀରରେ ରୋଡ଼ ରାସ୍ତାର ପ୍ରୋବ୍ଲେମ୍ ଥିଲା, ତ NH bypass sanction ହେଇଥିଲା 2013ରେ। ଆପଣଙ୍କର ସର୍କିଟ୍ ହାଉସ୍ ଦ୍ୱାରା ଗୋଟେ ରିଙ୍ଗ ରୋଡ଼ଟା କରାହେଇଛି, PWDର ବାଇପାସ୍ କରାହେଇଛି, ବଲାଙ୍ଗୀର ଟାଉନ୍ ଲାଗି ନୂଆ ପାଣି ସପ୍ଲାଏ କରାହେଇଛି, ଆର୍ ଏନ୍ ସିଂଦେଓର ସ୍ପୋର୍ଟସ ଷ୍ଟାଡିୟମଟା କରାହେଇଛି। ଜିଲ୍ଲା ସ୍ତରରେ ଅନେକ ପ୍ରକାରର ପଇସା ଆଣିକରି ଆମେ କାମ କରିବା ଲାଗି ଚେଷ୍ଟା କରିଛୁ। ତେଣୁ ଗଣତି କରିବା ତ ଆମର ନେଚରରେ ନାହିଁ ନ। ଯେତିକି ଆମେ କରିପାରିବୁ ସେଟା କରିବୁ। ସରକାରରୁ ଯାହା ପଇସା ଆଣିବା ଅଛି ପଇସା ଆଣିକରି କାମ କରିବୁ। ତାର ଛଡ଼ା ପ୍ରାଇଭେଟ ସଂସ୍ଥାମାନଙ୍କୁ ବି ଆମେ ଟ୍ୟାପ୍ କରିପାରିଛୁ। ଟାଟା ଟ୍ରଷ୍ଟ ଆମକୁ 5 କୋଟି ଟଙ୍କା ଦେଇଥିଲା, ଆଉ ଆମେ ହାରାହାରି 350 ବନ୍ଧ, ବଲାଙ୍ଗୀର ଯେଉଁ ଗାଁ ଗହଳିର ବନ୍ଧ ଅଛି, ତାକୁ ଉଦ୍ଧାର କରାହେଇଛି। ସ୍ପୋର୍ଟସର ଉଦ୍ଧାର କରିବା ନିହାତି ଦରକାର ଅଛି। ଆଉ ବାପାଙ୍କ ସମୟରେ ସେ ଆର୍ ଏନ୍ ସିଂଦେଓ ସ୍ପୋର୍ଟସ ଷ୍ଟାଡିୟମ କରିଛନ୍ତି। ସେ ସ୍ପୋର୍ଟସ ଷ୍ଟାଡିୟମରେ ଗୋଟେ ସୁଟିଂ ଗ୍ୟାଲେରୀଟା ମୁଁ ଆରମ୍ଭ କରିଛି, ବାସ୍କେଟବଲ୍ କୋର୍ଟଟା କରାହେଇଛି। ସେ ଗୋଟେ ମୁଖ୍ୟ ସ୍ପୋର୍ଟସର ସ୍ଥାନଟା ହେଇପାରିବ। ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି। ସୁଇମିଂ ପୁଲର କାମଟା ବି ହେଇଥିଲା। ସେଇଠି ଟିକେ ମେଣ୍ଟେନାନ୍ସର ପ୍ରୋବ୍ଲେମ୍ ଅଛି। We are following up with the government to ensure that ମେଣ୍ଟେନାନ୍ସଟା ଭଲ କରି ହଉ। ପରନ୍ତୁ ଯଦି ଆମେ ଯୁବକମାନଙ୍କୁ କମ୍ ଉମରରେ, କମ୍ ବୟସରେ ତାଙ୍କୁ ଆମେ ସ୍ପୋର୍ଟସରେ ଆକର୍ଷିତ କରିପାରିବା, ତାଙ୍କୁ ଟ୍ରେନିଂ ଦେଇପାରିବା, କରେକ୍ଟ ଏକ୍ସପୋଜର ଦେଇପାରିବା, then they'll turn out to be good assets as sportsmen for the country. ତେଣୁ ଗୋଟେ ଜୁନିୟର ପ୍ରୋଗ୍ରାମଟା ଆମକୁ ଆରମ୍ଭ କରିବାକୁ ପଡ଼ିବ, ରାଜ୍ୟ ସରକାର ତରଫରୁ ହଉ ନା ସ୍ପୋର୍ଟସ ଫେଡେରେସନ ତରଫରୁ ହଉ, ଯାହାଦ୍ୱାରା ସ୍ପୋର୍ଟସମ୍ୟାନକୁ ସେ ଅପରଚ୍ୟୁନିଟି ମିଳିବ ତାଙ୍କ ଖେଳ କଳା ଦେଖାଇବା ଲାଗି। ସୁଟିଂରେ ଆମ ଜୁନିୟର ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ଅଛି। ଭୋକେସନାଲ ତଥା ସ୍କିଲ୍ ଡେଭଲପମେଣ୍ଟର ଉପରେ ଫୋକସ୍ ଦରକାର ଅଛି। ଆଉ ସାଇଣ୍ଟିଫିକ୍ ଏକ୍ସପୋଜର ତଥା ଯେଉଁ ପ୍ରକାର ଆମର ଇଣ୍ଟରାକ୍ସନ୍ ହେବା କଥା ବଲାଙ୍ଗୀରର ଛୁଆମାନଙ୍କର ଦେଶ ବିଦେଶ ସାଙ୍ଗରେ, ଏବେ ତ ଇଲେକ୍ଟ୍ରୋନିକ୍ ଯୁଗଟା ଅଛି, ଇଣ୍ଟରନେଟ୍ର ଯୁଗଟା ଅଛି, ସେମାନେ ଜାଣୁଛନ୍ତି ଆମେରିକାରେ କ'ଣ ହେଉଛି ନି ହେଉଛି, ଲଣ୍ଡନରେ କ'ଣ ହେଉଛି, ଦିଲ୍ଲୀରେ କ'ଣ ହେଉଛି। ବଟ୍ ସେଇ ସୁବିଧାଟା ସେମାନେ ନାଇଁ ପାଇବା ଦ୍ୱାରା ତାଙ୍କ ଯେତେ ଡେଭଲପମେଣ୍ଟ ହେବା କଥା ହେଇପାରୁନି। ତ ନିହାତି ଦରକାର ଅଛି କି ଆମେ ଗୋଟେ ଏନ୍ତା ସେଣ୍ଟର ଅଫ୍ ଏକ୍ସେଲେନ୍ସ ଖୋଳୁ, ଯେଉଁ ଜାଗାରେ ତାଙ୍କର ଏକ୍ସପୋଜରଟା ବଢ଼ିବ ଆଉ ସେମାନେ ବି ସେ ପ୍ରକାର ବ୍ୟବସ୍ଥା ପାଇପାରିବେ।
ସାର୍, ସେତେବେଳର ଯେତେବେଳେ ସେ ରାଜ୍ୟ ଶାସନ କରୁଥିଲେ, ସେତେବେଳର ରାଜ୍ୟ ଶାସନ ଆଉ ଇହାଦର ଶାସନ ଭିତରେ କେତେ ଫରକ ରହିଛି?
1947ରେ ଯେବେ ଭାରତ ସ୍ୱାଧୀନ ହେଲା, ଆର୍ ଏନ୍ ସିଂଦେଓ ସେ ସମୟରେ ବହୁତ କମ୍ ବୟସର ଥିଲେ। ପରନ୍ତୁ ଗୋଟେ ଇଷ୍ଟର୍ଣ୍ଣ ପ୍ରୋଭିନ୍ସେସ୍ର ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ କିଛି ରଜାମାନଙ୍କୁ ନେଇକରି ଗୋଟେ ରାଜସ୍ୱ ଗୋଟେ ଗ୍ରୁପ୍ କରିଥିଲେ ସେ ସମୟରେ। ଆଉ ପ୍ରଥମ ସେ ହ୍ୟାଣ୍ଡ ଓଭର କଲେ ତାଙ୍କ ରାଜ୍ୟଟା ଭାରତର ନେସନ୍ ବିଲ୍ଡିଂ କଜ୍ରେ, ଡେମୋକ୍ରାଟିକ୍ କଜ୍ରେ। ତେଣୁ democracy is the way forward. ରାଜସ୍ୱ ଗୋଟେ ଯୁଗରେ ଥିଲା, ଏବେ ତ ସେଟା ରହିପାରିବନି। Democracy is the correct way forward. ଲୋକଙ୍କର ସବୁବେଳେ ଗୋଟେ ଅପରଚ୍ୟୁନିଟି ହେବା କଥା ତାଙ୍କ ସରକାରକୁ ଚୁନିବା ଲାଗି। ଆଉ ସେ ମଧ୍ୟ ଆର୍ ଏନ୍ ସିଂଦେଓ ବି ସେଇ ଭାବନାରେ ଥିଲେ। ଯେବେ ଭାରତ ସ୍ୱାଧୀନ ହେଲା, ସେ ଡେମୋକ୍ରାଟିକ୍ ପ୍ରିନ୍ସିପଲ୍ସକୁ ଅଡପ୍ଟ କରି କରି ନିଜର ପଲିଟିକାଲ ପାର୍ଟି ଆରମ୍ଭ କଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ହେଇପାରିଲେ। ତେଣୁ ଯାହା ତାଙ୍କର ସ୍ୱପ୍ନ ଥିଲା, ଯାହା ତାଙ୍କର ଉଦ୍ଦେଶ୍ୟ ଥିଲା, ଯାହା ତାଙ୍କର ପ୍ରିନ୍ସିପଲ୍ସ, ଆଇଡ଼ିଓଲୋଜିସ୍ ଥିଲା, ତାକୁ ଆମେ ଗ୍ରହଣ କରିଛୁ। ଆଉ ଡେମୋକ୍ରାଟିକ୍ ପ୍ରୋସେସରେ ବେଶୀ ବ୍ୟୁରୋକ୍ରେସିଟା ଆସିବା କାରଣ ବେଳେବେଳେ କାମଟା ଠିକ୍ ହେଇପାରୁନି। ଲୋକଙ୍କର ଇଣ୍ଟେଣ୍ଟ, ଲୋକଙ୍କର ଇଣ୍ଟେନସନ୍ ସବୁବେଳେ ଭଲ ରହେ, କୌଣସି ପାର୍ଟିରେ ବି ଲୋକ ରହୁନ୍।
ପଲିଟିକ୍ସରେ ଆସିବା ଅର୍ଥ ହେଲା ଲୋକଙ୍କ ପାଇଁ କିଛି ସେବା କରିବାଟା। ତେଣୁ ମୁଁ ତ ବିଶ୍ୱାସ କରିବା ଚାହିଁବି କି ଯୋଉ ଲୋକଟା ବି ପଲିଟିକ୍ସରେ ଆସେ, ତାର କିଛି ଅଂଶ ବି ସେବା ଭାବ ନିଶ୍ଚୟ ତା ଭିତରେ ଥିବ।
କି ଆଜିର ଜେନେରେସନ୍ରେ ମାନେ ଯେନ୍ ଯୁବକମାନେ ଅଛନ୍, ୟଙ୍ଗ ଜେନେରେସନ୍ ଯେନ୍ଟାକି ଆମେ କହୁଛୁଁ, ତାଙ୍କୁ ଆପଣ କାଣା ଉପଦେଶ ଦେବାର୍ ଲାଗି ଚାହିଁବେ ଲାଇଫ୍ ବାବଦରେ? ଯାହା ବି ସେମାନେ ଆଚିଭ୍ କରବାର୍ ଲାଗି ଚାହିଁବେ, ତ ସେ ବାବଦରେ କାଣା ଉପଦେଶ ଦେବାର୍ ଲାଗି ଚାହିଁବେ?
ମୁଁ ତ ତାଙ୍କୁ କହିବି କି ତାଙ୍କ ଭବିଷ୍ୟତ ତାଙ୍କର ଅଛି। ସେମାନେ ଭଲ କରି ପାଠ ପଢ଼ନ୍, ଭଲ କରି କାମ କରନ୍ତୁ। ସେ ଚାକିରିରେ ହଉ ନା ସୋଶାଲ ଆଙ୍ଗଲରେ ହଉ ନା ପଲିଟିକ୍ସରେ ହଉ ନା ଅନ୍ୟ କେଉଁ କ୍ଷେତ୍ରରେ ସେମାନେ ଯାହା ତାଙ୍କର ଇଣ୍ଟରେଷ୍ଟ ରହେ। ଆଉ ଯେବେ ବି ସେ ତାଙ୍କର କାର୍ଯ୍ୟଟା ରଖିବେ, ଗୋଟେ ଲାର୍ଜର ଗୁଡକୁ ବ୍ୟାକ୍ ଅଫ୍ the mind ରଖିବା ନିହାତି ଦରକାର ଅଛି। ଯଦି ଆପଣଙ୍କର ଇଣ୍ଟେନସନ୍ ଠିକ୍ ରହିବ, ଆପଣ ଭଲ କରି ଲାଗିକରି କାମ କରିବେ, ନିଶ୍ଚୟ ଆପଣ ସକ୍ସେସ୍ ବି ହେବେ, ଲୋକଙ୍କର ଅପ୍ରିସିଏସନ୍ ବି ପାଇବେ।
ତ ଆପଣମାନେ ତ ଶୁଣୁଥିଲେ ଯେ ଆଜ୍ଞାଙ୍କର କହିବାର ହିସାବରେ ଗୋଟେ ଛୁଆର ଯଦି ଇଣ୍ଟେନସନ୍ ଠିକ୍ ଥିବା, ତ ସେ ଆଗକେ ଯାଇକରି ବହୁତ ଭଲ କାମ ବି କରିପାରବା। ଆଉ ସାର୍ଙ୍କର କହିବାର ହିସାବରେ ଆଜିର ଶାସନ ବି ଠିକ୍ ହିଁ ଅଛି, କିନ୍ତୁ ଯେନ୍ କାମ ଆମେମାନେ କରାଯାଉଛେ, ଯେନ୍ କାମ ଜିଲ୍ଲା ପ୍ରଶାସନ ଦ୍ୱାରା ହଉ କି ଆମ ରାଜ୍ୟର ମୁଖ୍ୟଙ୍କର ଦ୍ୱାରା ହଉ, ଯେନ୍ କାମ ବି ହଉଛି, ସେଟା ଯଦି ଠିକ୍ ସମିଆନେ ହେଇପାରତା ତ ଆହୁରି ଭଲ୍ ହେତା। ଆଉ ମୁଇଁ ଆଉ ଆମର ପହରା କୁଟୁମ ଆଡ଼ୁ ମା ସମଲେଇଙ୍କର ଠାନେ ପ୍ରାର୍ଥନା କରମୁ ଯେ ଆଜ୍ଞା ସବୁବେଳେ ସୁସ୍ଥ ଥାଉନ୍ ଆଉ ଆମର ବିକାଶର ଲାଗି ଯେତ୍କି ଜିନିଷ ବି ଭାବୁଛନ୍, ତାଙ୍କର ସପନ ସେତ୍କି ପୁରା ବି ହଉ। ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।